ଜାଣିଲ ଭାଗବତ ଦା, ମୋର ଆଉ ଗୋଟେ ବି ସାଙ୍ଗ ଅଛି।
ଆଉ ଯଦି ଅଛି, ଧୀରେ କହୁନା, ଧୀରେ କୁହ, ଏତେ ଜୋରରେ କାହିଁ କହୁଛ? ମୁଁ କଣ କାଲା ନା କଣ? ଧୀରେ ଧୀରେ, ଆସ୍ତେ ଆସ୍ତେ, ଧୀରେ ଧୀରେ କୁହ।
ଓହୋ, ବେଶୀ ଜୋରରେ କହିଦେଲି ବୋଧେ ଆଉ। ଆଚ୍ଛା, ଠିକ ଅଛି। ମୋ ଗୋଟେ ସାଙ୍ଗ ଅଛି, ତା ନାଁ ହଉଛି ବଳ। ଆଉ ସେ କଲେଜରୁ ଆସିବ କହୁଥିଲା, ହେଲେ ଆସିଲା ନା କଣ କେଜାଣି। ସେ ଗୋଟେ ଚାକିରି କରିବ କହୁଥିଲା, ପୋଲିସ ଚାକିରି।
ଆରେ ଶିବଶଙ୍କର, କଣ କରୁଛୁ? ଆଉ ଭଲ ଅଛୁ ତ? ଆଉ ଇଏ କିଏ? ଇଏ କିଏ? ଆଉ ମୁଁ ତ ୟାକୁ କାହିଁ ଆଗରୁ ଦେଖିନି।
ଇଏ ହଉଛି ମୋର ଗୋଟେ ସାଙ୍ଗ, ବଡ ବିగ్ ଫ୍ୟାନ୍ ୟାକୁ କହେ, ସେ ହଉଛି ଇଏ। ଏ ନାମ ହଉଛି ଭାଗବତ।
ଆଚ୍ଛା, ମୁଁ ଗୋଟେ ଫିଲ୍ମ ଦେଖିଥିଲି, ଫିଲ୍ମର ନାଁ ହେଉଛି ଭାଗବତ। ତାର ମ୍ୟୁଜିକ୍ ଥିଲା ଏମିତି। ଏ ସେଇ ଭାଗବତ?
ଇଏ ଭୂତିଆ ଭାଗବତ ନୁହେଁ, ଇଏ ହଉଛି ମଣିଷ ଭାଗବତ। ଇଏ ମୋର ସାଙ୍ଗ କହୁଛି ପରା, ତମ ଶୁଭା ଯାଉନି?
ଆରେ ଇଏ କିଏ? ଇଏ ଆସିକି ମତେ କଣ ଏମିତି କହିଲାଣି? ଇଏ କିଏ? ଇଏ କଣ ତମର ଆଗେ କିରା ଗୋଟେ ସାଙ୍ଗ ନା କଣ?
ମୁଁ ୟାଙ୍କ କଥା ହିଁ କହୁଥିଲି, ଗୋଟେ ପୋଲିସ ଚାକିରି କରିବ ଯୋଉ କହିଥିଲିନି, ଆଉ ଇଏ ତ ଆଉ।
ପୋଲିସ ଚାକିରି ମୋ ଦ୍ୱାରା ହବନି ବୋଧେ ଆଉ, କାହିଁକି ନା କହୁଛି ଲାଞ୍ଚ ନବ 50,000। ମୁଁ କଣ କରିବି କିଛି ଖୋଜି ପାଉନି। ତୋ ପାଖରେ କିଛି ପଇସା ଅଛି ତ ଦେ ନା କିଛି ପଇସା। ମୋ ପାଖରେ କିଛି ପଇସା ଅଳ୍ପ ଅଛି, ଆଉ ଅଳ୍ପ ତୁ ଦେଲେ ହେଇଯିବ ବୋଧେ ଆଉ।
ଆରେ ୟାଙ୍କ ପଇସା ତ ନେଇକି ରଖିଛି ମୁକୁନ୍ଦ, ଇଏ କଣ କେମିତି ଦବ ବା?
ହଁ, ମୋ ପଇସା ତ ମୁକୁନ୍ଦ ନେଇକି ରଖିଛି 400 ଟଙ୍କା। 1 ଜାନୁଆରୀ 1ରେ ଦବ କହି ଦେଲାନି ବା। ମୁଁ କଣ କେମିତି କରିବି? ମୋର କିଛି ଖୋଜି ପାଉନି ରାସ୍ତା, ମୁଁ ତାଙ୍କ ପାଖରେ ପଇସା କେମିତି ଅଦାୟ କରିବି? ଆଉ ତୁ ଯଦି ପୋଲିସ ଚାକିରି ତମର ହେଇଯାନ୍ତା, ଆଉ ମୁଁ କଣ ଖୋଜି ପାଉନି, ମୁଁ ତମକୁ ନହେଲେ ଦେଇଦେବି ତାଙ୍କ ନାଁରେ କେସ୍ ଆଉ।
ଆଚ୍ଛା, ମୋର ଯଦି ପୋଲିସ ଚାକିରି ହେଇଯିବ, ମୁଁ ତାଙ୍କ ନାଁରେ କେସ୍ ନେଇକି ତାଙ୍କୁ ହାଜତରେ ପୁରାଇ ଏମିତି ବାଡ଼େଇବି, ତାଙ୍କର ପନ୍ଥ ପିଛା ଲାଲ କରିଦେବି। ମୁଁ ତ ଏତେ ଦିନ ପରେ ଆସିଲି, ମୋର ଗୋଟେ ମୋ ନାଁରେ ଗୋଟେ ସାଇରୀ କହ, ମୁଁ ଶୁଣିବି ଟିକେ।
ସାଇରୀ? ସାଇରୀ ତ ମତେ ଆସେନି, ତ ବି ମୁଁ ଚେଷ୍ଟା କରୁଛି। ବଳ କଲେଜରୁ ଆସି କରିବ ଘରେ ହଳ।
ଆରେ ଆରେ, ଏ କି ସାଇରୀ! ଛେ, ଲାଜ କଥା, ବାଜେ କଥା କହୁଛ ତମେ ଖାଲି।